ଆଇଛନ୍ତି ବହୁ ବର୍ଷ ପରେ, ତ ଭଉଣୀ କରୁଛନ୍ତି ତାଙ୍କୁ ସଜ। ନାଜରେ ଭାଇ ଲୁଚେଇ ଦେଉଛନ୍ତି ମୁହଁ ଓ ତା ସାଙ୍ଗରେ ନାନୀ ଆଣିକି ଆମର ପକେଇ ଦେଉଛନ୍ତି ମ୍ୟାଗି ମାଳ। ଓ ଭାଇ, ଗଜବ ଭାଇ, ଗଜବ।
ମାନେ ମ୍ୟାଗିରେ ମତେ ସ୍ୱାଗତ କରାଗଲା।
ମ୍ୟାଗିରେ ସ୍ୱାଗତ କରାଗଲା, ତା ସାଙ୍ଗରେ। ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ଟି। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଟୋଟାଲ୍ ମେସ୍ରୁ। ତ ଆପଣ ତ ପୂର୍ବ ବ୍ଲଗ୍ ଦେଖିତେ, ମୁଁ କୋଚିଂ ଜାଗାରେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତ ଗୁରୁ ଦିବସର ବ୍ଲଗ୍ ଥିଲା। ତ ଏବେ ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଟୋଟାଲ୍ ମେସ୍ରୁ, କାହିଁକି ନା ଆମ ଘରକୁ ଆଜି ଆଉଛନ୍ତି ଗୋଟେ ପୁରୁଣା ଅତିଥି, ମାନେ ଘରର ଅତିଥି ଘରକୁ ଆସୁଛନ୍ତି ବହୁତ ଦିନ ପରେ। ତ ବହୁତ ଦିନ ପରେ ସିଏ ପଳେଇଥିଲେ, ତ ଆଜି ଆସୁଛି। ତ ସେଇ ଖୁସିରେ, ମାନେ ଘରକୁ ଆସୁନି, ମେସ୍କୁ ଆସୁଛି, ଘରର ପିଲା ମେସ୍କୁ ଆସୁଛି। ତ ସେଇ ଖୁସିରେ ଆଜି ମେସ୍ରେ କ'ଣ ସବୁ ହେଉଛି, ଆପଣମାନେ ଚାଲନ୍ତୁ ଦେଖିବା। ଆଜିର ବ୍ଲଗ୍ଟିକୁ ଏଇଠି ପୁରା ଷ୍ଟାର୍ଟ କରିବା। ତ ସେ ଘରର ଅତିଥି କିଏ, ସସ୍ପେନ୍ସ ରହିଲା, ଆପଣମାନେ ଦେଖିବେ ବ୍ଲଗ୍ରେ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ ସେ ଘରର ଅତିଥି କିଏ। ତ ବର୍ତ୍ତମାନ କୋଚିଂରୁ ଆସିଛି, ତ ବ୍ଲଗ୍ ଷ୍ଟାର୍ଟ କରୁଛି। ଓକେ, ତ ବର୍ତ୍ତମାନ କୁଣିଆ ଆସିବା ଖୁସିରେ ଆମର ରିଙ୍କୁ ଭାଇ ବନାଉଛନ୍ତି କ'ଣ ନା ପନିର। ତ ଆଜି ଆଇଁଷ ହେଇଥାନ୍ତା, ଯେହେତୁ ଭାଗବତଙ୍କ ଜନ୍ମ, ତ ସେଥିପାଇଁ ଆଇଁଷ ହେଲାନି, ଆଉ ଗ୍ରହଣ ବି ଲାଗୁଛି। ତ ରିଙ୍କୁ ଭାଇ ଆମର ବନାଉଛନ୍ତି। ରିଙ୍କୁ ଭାଇ, କ'ଣ ବନାଉଛ?
କଷା, ଡାଲି।
ଆଉ ପାମ୍ପଡ଼ ଟିକେ କରିଦେବା, ଆଉ ହେଇଯିବ। ଆଉ ତ ବନାଉଛନ୍ତି। ତ ଆଜି କୁଣିଆ ଆସିବେ ଆମ ଘରକୁ, ଆପଣମାନେ ତ କହିଥିଲି। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, କେଉଁ କୁଣିଆ ଆଉଛନ୍ତି ଆପଣମାନେ ଦେଖିବେ। ଆଉ ଲାଇନ୍ ନାହିଁ, ଗରମ ହେଉଛି ଗଲା ପରେ ପୁରା ଗରମ, ମାନେ ଭୟଙ୍କର ଗରମ, ଗରମ ମାନେ ଭୟଙ୍କର। କୁଣିଆ ଆସିବେ, ସେଇ ଖୁସିରେ ରିଙ୍କୁ ଭାଇ ବନାଉଛନ୍ତି ପନିର ତରକାରୀ। ପିଲା ଆମର ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ବହୁତ ଦିନ ପରେ ଆପଣମାନେ ମେସ୍ର ବ୍ଲଗ୍ ପାଇବେ। ତ ଚାଲନ୍ତୁ, ବର୍ତ୍ତମାନ ପିଲାମାନେ ଆମର ସବୁ କ'ଣ କରୁଛନ୍ତି ଏଇ ଘରେ ଦେଖିବା। ତ ଗାଇସ୍, ପିଲାମାନେ ବର୍ତ୍ତମାନ କ୍ୟାରମ୍ ଖେଳରେ ଲାଗିଛନ୍ତି, ପୁରା କ୍ୟାରମ୍ ଖେଳୁଛନ୍ତି ସବୁ। ଆପଣମାନଙ୍କୁ କହିଥିଲି ଯେ ଆମ ଘରକୁ ଆଉଛନ୍ତି କ'ଣ ନା ଅତିଥି। ସେ ଅତିଥି ଆମ ପାଖରେ ଆସି ପହଞ୍ଚିଗଲେଣି। ମୁଁ ତାକୁ
ଜୟ ଜଗନ୍ନାଥ।
ହେଉଛନ୍ତି ଆମ ଅତିଥି, ତାକୁ ଆମେ ନେବାକୁ ଆଇଛି ବର୍ତ୍ତମାନ। ବସ୍ ତାକୁ ଛାଡ଼ିକି ପେଟ ତାର ପୁରା ଫୁଲିଗଲାଣି, କମିଗଲାଣି ନା ଫୁଲିଗଲାଣି ବାବା କହିଲେ।
ଫୁଲିଗଲାଣି।
ଅତିଥି ଆଇଛନ୍ତି। ତ ମୁଁ ଘରକୁ ଯାଇ ଆପଣଙ୍କ ସାଙ୍ଗରେ କଥା ହେଉଛି କି ନା, ଭୋକ କଲାଣି, ଘରକୁ ଯାଇ କଥା ହେଉଛି। ଏଇନା ଆଇଲା ତ ସେଇ ଖୁସି।
ହାତୀ ଖେଳୁ।
ହଁ, ତୁ ତ ବୁଢ଼ା ଲୋକ ଡାଇଲଗ ମାନେ ହାତୀ ଖେଳୁ ନାତି ଖେଳୁ। ଆଈ ଆଇଥିଲେ 15 ଦିନ ହେଲାଣି। ତ ଆଈ ବର୍ତ୍ତମାନ ବାହାରିଲେ ଯିବା ପାଇଁ। ଅଲରେଡ଼ି ତାଙ୍କ ବ୍ୟାଗ୍ ପତ୍ର ସବୁ ପ୍ୟାକିଂ। ତା ବ୍ୟାଗ୍ କୁଆଡ଼େ ହେଲା? ଏଇ ବ୍ୟାଗ୍ ତାର ପ୍ୟାକିଂ। ଭାଇ ଆମର ବର୍ତ୍ତମାନ ଚାଲିଲେ।
ଆଉ ପୁଣି ଗଲେ।
ଗପର ଗପର ସବୁ ସେମିତି ଚାଲିଲେ। ବର୍ତ୍ତମାନ ଆମେ ବି ଚାଲୁ ଛାଡ଼ିବା।
ଗୁଡ଼ାଏ ଗୁଆ ଗଛ ହେଇଗଲାଣି ଆଉ ନା?
ହଁ, ଗୁଡ଼ାଏ ଗୁଆ ଗଛ ହେଇଗଲାଣି ଆମର, ଲାଗିଛି ଆଉ।
ଏଇଟା ତାରି?
ସବୁ ତାରି। ଗାଇସ୍, ବର୍ତ୍ତମାନ ଆଈ ଆମର ପଳେଇଲା। ସୋନୁ ଏଇନା ସକାଳେ ଆସିଥିଲା। ଆଉ ଆକ୍ଚୁଆଲି ସୋନୁ ଏଇନା ଆମର ହେଉଛି ଯେଉଁ କମେଡ଼ି ହେଇଥିଲା ଫରେନ୍ ଫେରନ୍ତା, ତ ସୋନୁ ଏଇନା ଆକ୍ଚୁଆଲି ଆମର ଫରେନ୍ ଫେରନ୍ତା, ସିଏ ଆଜି ଆସି ପହଞ୍ଚିଲା। ତ ଆଈ ବି ଆସିଲାଣି 20-25 ଦିନ ହେଲାଣି। ମାମପୁଅ ଆଜି ଆଇଲା, ଆଈକି ବି ନେଇଯିବ। ଆଈ ବି ଆଜି ପଳେଇବ, ମାନେ ଏବେ ଗଲା ଘରକୁ, ଘରୁ ଯିବ। ତ ମେସ୍ରେ ଥିଲା ଆଈ। ତ ମାନେ ଜଣେ ଆଉଛି ଆଉ ଜଣେ ଯାଉଛି, ଏମିତି ଚାଲିଛି। ଆଉ ଭଲ ଲାଗିଲାନି, ଆଇଟା ପଳେଇଲା, ଏତେ ଦିନ ହେଲାଣି ରହିଲାନି ନା, ଆଉ ପଳେଇଲା, ଭଲ ଲାଗିଲାନି। ଆଉ ତ ରହିଯାଇଥିଲା କିଛି ଦିନ ହେଲାଣି। ହ୍ୟାଲୋ ଗାଇସ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ ଭାଇମାନେ, ଭଲ ଅଛନ୍ତି ତ? ମୋ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ଢେର ସାରା ସେୟାର କରିଦିଅନ୍ତୁ।
ତ ଆପଣମାନେ ତ ଦେଖିଥିଲେ କାଲି ଭାଇନା ଆସିଥିଲା, ତ ବ୍ଲଗ୍ ମୁଁ ଆଉ ଏଣ୍ଡ କରିନଥିଲି। ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ ବୁଲିବା ପାଇଁ। ସେ ତ ଯେହେତୁ ଗାଁକୁ ଏତେ ଦିନ ପରେ ଆସିଛି, ସେ ଡାଇରେକ୍ଟ ମେସ୍କୁ ଆସିଲା, ତ ଗାଁକୁ ଯାଇନି। ତ ବର୍ତ୍ତମାନ ବାହାରିଲୁ ଆମେ ଗାଁକୁ ଗାଡ଼ି ନେଇକି, ଆମର ନୂଆ ଗ୍ଲାମରକୁ, ଗ୍ଲାମରୁଆକୁ ନେଇକି ବାହାରିବୁ ଆମେ, ଗ୍ଲାମରୁଆ ନେଇକି ବାହାରିବୁ ଆମେ ବର୍ତ୍ତମାନ ଘରକୁ। ତ ଘରକୁ ଯାଇ ସାଇକି ଟିକେ ଦେଖା ଦେଖି କରି, ବୁଲାବୁଲି କରିକି ଆମେ ଯାଉଛୁ, ଆସିବୁ। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ। ଯେତିକି କାଲିର କ୍ଲିପ୍ ଥିଲା, ଆଜି ମୁଁ ଏଇଥିରେ ଆଡ଼୍ କରିଦେବି, ଆପଣମାନେ ଦେଖିଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ, ଡାଇରେକ୍ଟ ଘରେ ଦେଖା ହେବା।
ଘରେ ଦେଖ।
ବର୍ତ୍ତମାନ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛୁ ସାଇ ପାଖରେ। ତ ସାଇ ପାଖରେ ପହଞ୍ଚିଲା ପରେ ସାଇ ଆମକୁ କରୁଛି ଚର୍ଚ୍ଚା, କ'ଣ ନା କିଛି ନାହିଁ, ଖାଲି ପାଣି। ଆମେ ଆଣିଥିଲୁ ଚକୋଲେଟ୍, ଖାଇ ଦେଇକି ପେଟଟା ଫୁଲେଇ ଦେଇକି ଆମକୁ ଆଣି ଦେଉଛି ପାଣି ଖାଲି। ମୁଁ କହିଲି ଥଣ୍ଡା ଟିକେ ଆଣିଲେ ସାଇ, ଆମେ ଆଇଛୁ ଏତେ କୁଣିଆ, ଆମେ ବାଡ଼ଉଛି। ଦେଖନ୍ତୁ, ଆଣିକି ଦେଉଛି କ'ଣ ନା ଖାଲି ପାଣି। ତାପରେ ଭାଇ ଗୋଟେ ଆଇଛି, ବଡ଼ ଭାଇ ଯେ।
ଜୟ ଜଗନ୍ନାଥ ଭାଇ।
ଇଏ ଖାଲି ଜୟ ଜଗନ୍ନାଥ କହିବ ନେତା ବା।
A few moments later.
ହଁ, ଚାଲେ।
ସୋନୁ ଆସିବ।
ଦେଖିଲି ତ କ'ଣ କହିଛି, ସରପ୍ରାଇଜ ପୁରା।
ଆସୁନା, ଇଆଡ଼େ ଆସୁନୁ, ପୁରା ଆଖି ଆ ହଁ ଆ। ଆ ପୁରା ଆଗକୁ ଆ, ଆଉ ଆଗକୁ ଆ। ଏଇ ସେଇଠି ଅନା। ପୁରା ସକ୍ ସରପ୍ରାଇଜ ଦେଖୁଛୁ ତ?
ମୁଁ କହୁଛି।
କେନ୍ ଜାଣିଲୁ? କେନ୍ ଜାଣିଲୁ?
ମୁଁ କେବେଠୁ ଜାଣିସାରିଲି।
ତା ଫୋନଟା ଉଠେଇଲିନି ନା, ସେ ଜାଣିଗଲା।
ଆଚ୍ଛା, ମୁଁ କହିଲି।
କହୁଛି ଦାଢ଼ି ରଖିଛି, କହୁଛି ବାପା ପାଖରେ ପଇସା ନାହିଁ। କି କଥା ଇଏ କହୁଛି। ତ ଆମେ ସବୁ ସକ୍ କରିଦେଲୁ ପୁରା ନାନୀମାନଙ୍କୁ। ଟୋଟାଲ ସବୁ ଜାଣିପାରିଲେନି ଯେ ସୋନୁ ଭାଇନା ଆଇଛି, କିନ୍ତୁ ଆମେ ସସ୍ପେନ୍ସ ରଖିଥିଲୁ ସୋନୁ ଭାଇନା ଆସିନି ବୋଲି। ତ ସମୟ ଜାଣି କିନ୍ତୁ ପ୍ରୀତି ନାନୀ ଜାଣିଦେଲା, ଲକ୍ଷ୍ମୀ ନାନୀ ଜାଣିପାରିଲାନି।
ସାଙ୍ଗେ ସାଙ୍ଗେ ଭିଡ଼ିଓ କଲେ।
ଜୟ ଜଗନ୍ନାଥ। ଆଇଛନ୍ତି ବହୁ ବର୍ଷ ପରେ, ତ ଭଉଣୀ କରୁଛନ୍ତି ତାଙ୍କୁ ସଜ। ନାଜରେ ମୁହାଇ ଲୁଚେଇ ଦେଉଛନ୍ତି ମୁହଁ ଓ ତା ସାଙ୍ଗରେ ନାନୀ ଆଣିକି ଆମର ପକେଇ ଦେଉଛନ୍ତି ମ୍ୟାଗି ମାଳ। ଓ ଭାଇ ଗଜବ, ଭାଇ ଗଜବ।
ମାନେ ମ୍ୟାଗିରେ ମତେ ସ୍ୱାଗତ କରାଗଲା।
ମ୍ୟାଗିରେ ସ୍ୱାଗତ କରାଗଲା, ତା ସାଙ୍ଗରେ।
ମାନେ ପ୍ରଥମ ଥର ଗୋଟେ ନେତାଙ୍କୁ ମ୍ୟାଗିରେ ସ୍ୱାଗତ।
ମ୍ୟାଗି ହେଇଗଲା 2 ମିନିଟ୍ରେ, ଆମେ ବର୍ତ୍ତମାନ ଖାଉଛୁ।
ଉଠି ଯାଉଛି କ୍ୟାମେରା।
ଖାଲି ନମସ୍କାର କରୁଛି। ବର୍ତ୍ତମାନ ମ୍ୟାଗି ଆମେ ଖାଇବୁ। ବର୍ତ୍ତମାନ ଆଜି ପଳେଇବ, ତ ସେଥିପାଇଁ ଚା ଖଟିଟା ଲାଷ୍ଟ ଟାଇମ୍ ପାଇଁ ଆମର ସୁନା ନମ୍ବର ହେଉଛି। ବହୁତ ଦିନ ପରେ ଆଇଥିଲା, କିନ୍ତୁ କାଲି ଦିନଟା ରହି ଆଜି ପଳେଇବ। ପୁଣି ଆଉ କେତେବେଳେ ଦେଖା ହେବ ଯାଇକି ଆଉ ନା? ଆଉ କେବେ ଆସିବ?
ଆଉ ପୁଣି ଫେବୃଆରୀ ବେଳକୁ ଆସିବି ଆଉ।
ଫେବୃଆରୀ ବେଳକୁ ଆସିବ, ପୁଣି ସେତେବେଳେ ଦେଖା ହେବ। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ
ମୁଁ ଗୋଟେ କଥା କହିବି ଲାଷ୍ଟରେ। ମୋର ସମସ୍ତ ଭାଇ ଭଉଣୀ, ଯେତେକ ୟୁଟ୍ୟୁବର ଭାଇମାନେ ଅଛନ୍ତି, ପ୍ଲସ୍ ଯେଉଁମାନେ ୟୁଜର୍ସ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ମୋ ଭାଇକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ସେ ବହୁତ ପରିଶ୍ରମ କରୁଛି ଏ ଚ୍ୟାନେଲ ପାଇଁ। ଜୟ ଜଗନ୍ନାଥ।
ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସୋନିଆର ଆସିବା ଆଉ ଯିବାର ବ୍ଲଗ୍ଟି ଏଇଥିରେ ଅଛି। କାଲି ଆସିଲା ଏଇଥିରେ ଅଛି, ଆଜି ଯିବା ବି ଏଇଥିରେ ଅଛି, ବୁଲାବୁଲି ସବୁ ମଜାମସ୍ତି ଏଇଥିରେ ଅଛି। ଆପଣମାନେ ଜାଣି ସବୁ ଭଲ ପାଇବା ଦେବେ। ତ ରହୁଛି, ଦେଖା ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।